ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ମେକ୍ସିକୋରେ ଜେନ୍ଜିର ବିଦ୍ରୋହ। ସରକାର ଏବଂ ପୋଲିସ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଲେ ଶହ ଶହ ଯୁବକ। ଧାରଣା ଦେଲେ ଆଉ ପ୍ରତିବାଦ ମଧ୍ୟ କଲେ। ଦେଶରେ ବଢ଼ୁଥିବା ଅପରାଧ ଏବଂ ହିଂସା ବିରୁଦ୍ଧରେ ଏଥର ମେକ୍ସିକୋରେ ଏକାଠି ହୋଇଛନ୍ତି ଜେନ୍ଜି। ବିକ୍ଷୋଭ ବେଳେ ପ୍ରଦର୍ଶନକାରୀଙ୍କ ମାନଙ୍କ ହାତରେ ଜେନ୍ଜିର ପ୍ଲାକାର୍ଡ ଧରିଥିବା ଦେଖିବାକୁ ମିଳିଥିଲା। ଜଣେ ମେୟରଙ୍କ ହତ୍ୟା ପ୍ରତିବାଦରେ ସେମାନେ ରାଜରାସ୍ତାକୁ ଓହ୍ଲାଇଥିବାର ଜଣାପଡ଼ିଛି। କେବଳ ଏତିକି ନୁହେଁ, ଗତ କିଛି ମାସ ହେଲା ଦେଶରେ ଅପରାଧ ମଧ୍ୟ ବଢ଼ିଛି, ଯାହା ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଥିଲା। ସରକାର କିଛି କରୁନଥିବା ସେମାନେ ଅଭିଯୋଗ କରିଥିଲେ, ଯାହାର ପ୍ରତିବାଦ ସ୍ୱରୂପ ଜେନ୍ଜି କମ୍ୟୁନିଟି ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ନଭେମ୍ବର 1 ତାରିଖରେ ମେକ୍ସିକୋ ୟୁରୋପିଆନ ମେୟରକୁ ଗୁଳି କରି ହତ୍ୟା କରାଯାଇଥିଲା। ଦେଶର ଏକ ଛୁଟି ଦିନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏହି ହତ୍ୟାକାଣ୍ଡ ହୋଇଥିଲା, ଯାହାକୁ ଜେନ୍ଜି ଗୁରୁତର ସହ ନେଇଛନ୍ତି। ତାଙ୍କୁ ହତ୍ୟା କରାଯାଇ ନାହିଁ ବୋଲି ସରକାର ମାରିଛନ୍ତି ବୋଲି ଜେନ୍ଜି କହୁଛନ୍ତି। କିଛି ଜେନ୍ଜି ପ୍ରଦର୍ଶନକାରୀ ମେକ୍ସିକୋ ରାଷ୍ଟ୍ରପତି ରହୁଥିବା ଘର ଅଭିମୁଖେ ଯାଇଥିଲେ। ସେଠାରେ ଲାଗିଥିବା ତାର ବାଡ଼କୁ କାଟି ପକାଇଥିଲେ। ଫଳରେ ପୋଲିସ ସହ ସେମାନଙ୍କ ସଂଘର୍ଷ ମଧ୍ୟ ତୀବ୍ର ହୋଇଥିଲା, ଯେଉଁଥିରେ 100ରୁ ଅଧିକ ପୋଲିସ ଅଧିକାରୀ ଆହତ ହୋଇଥିବାର ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 40 ଜଣ ବି ଗୁରୁତର ରହି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏତଦ୍ ବ୍ୟତୀତ 20 ଜଣ ସାଧାରଣ ଲୋକ ଆହତ ହୋଇଛନ୍ତି। ଏହାସହ 20 ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ ଗତ ସପ୍ତାହରେ ମେକ୍ସିକୋ ରାଷ୍ଟ୍ରପତି ସେନବାଉମ୍ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଥିରେ ଦେଶର ଅରାଜକତା ପାଇଁ ବାହ୍ୟ ଶକ୍ତିର ହାତ ଥିବା ସେ ଅଭିଯୋଗ ମଧ୍ୟ ଆଣିଥିଲେ। ମେକ୍ସିକୋର ସରକାର ଭାଙ୍ଗିବାକୁ ଏହି ଚକ୍ରାନ୍ତ ବୋଲି ସେ କହିଛନ୍ତି। ଦିଲ୍ଲୀ କାର ବିସ୍ଫୋରଣକୁ ନେଇ ଆସିଲା ବଡ଼ ଅପଡେଟ୍। ତଦନ୍ତ ଭୟରେ ଚାକିରି ଛାଡ଼ିଛନ୍ତି 8 ଜଣ ପ୍ରଫେସର, ଆଉ ଅନ୍ୟପଟେ 12 ଜଣ ପ୍ରଫେସର ଗାୟବ ଅଛନ୍ତି। ତେବେ ଖୋଜିଲେ ବି ମିଳୁନି ସେମାନଙ୍କର ପତ୍ତା। ଏହି ଘଟଣାରେ ଆଉ 2 ଜଣ ଏଫଆଇଆର୍ ରୁଜୁ ହୋଇଥିବାର ଜଣାପଡ଼ିଛି। ୟୁଜିଓ ଅଭିଯୋଗ ଉପରେ କ୍ରାଇମବ୍ରାଞ୍ଚ ଚଢ଼ାଉ ମଧ୍ୟ ଜୋରଦାର ହୋଇଛି। ଅନ୍ୟପଟେ 5 ଦିନ ପରେ ଲାଲକିଲ୍ଲା ସମ୍ମୁଖରେ ବନ୍ଦ ହୋଇଥିବା ରାସ୍ତା ଖୋଲିଛି। ଆତଙ୍କବାଦୀ ଷଡ଼ଯନ୍ତ୍ର ନେଇ ଦେଶରେ ବିଭିନ୍ନ ସହରରେ ମାମଲା ରୁଜୁ ହୋଇଛି। ଏନ୍ଆଇଏ ବିସ୍ଫୋରଣ ମାମଲାର ତଦନ୍ତ କରୁଛି। ଦିଲ୍ଲୀ ଆତଙ୍କବାଦୀ ଆକ୍ରମଣ ପରେ ଏନ୍ଆଇଏର ଯାଞ୍ଚ ପରିସରକୁ ଆସିବା ପରେ ଅଲଫଲାହ ବିଶ୍ୱବିଦ୍ୟାଳୟର 8 ଜଣ ପ୍ରଫେସର ଇସ୍ତଫା ଦେଇଛନ୍ତି। ଆଇଏମ୍ଏ ଡାକ୍ତର ଶାହିନ, ଡାକ୍ତର ଉମର, ଡାକ୍ତର ମୁଜାମିଲ ଓ ଡାକ୍ତର ଆଦିଲଙ୍କ ପଞ୍ଜୀକରଣ ରଦ୍ଦ ହୋଇଛି। ସେମାନଙ୍କ ଆଉ ଡାକ୍ତରୀ ଅଭ୍ୟାସ କରିପାରିବେ ନାହିଁ କିମ୍ବା ରୋଗୀଙ୍କ ଚିକିତ୍ସା ମଧ୍ୟ କରିପାରିବେ ନାହିଁ। ସେହିଭଳି ପାକିସ୍ତାନର ଜୈଶ ଏ ମହମ୍ମଦ ସହ ଜଡ଼ିତ ଡାକ୍ତର ଶାହିନ ସାହିଦର ମିଛ ଠିକଣା ଦେଇ ସିମ୍ କାର୍ଡ ବ୍ୟବହାର କରିଥିଲା। ଅଲଫଲାହ ବିଶ୍ୱବିଦ୍ୟାଳୟ କ୍ୟାମ୍ପସର ହଷ୍ଟେଲରେ ରହୁଥିବା ଶାହିନ ହରିୟାଣାର ଧୌଜରେ ଥିବା ଏକ ମସଜିଦର ଠିକଣା ବ୍ୟବହାର କରି ସିମ୍ ପାଇଥିଲା। ଏହି ନମ୍ବରକୁ ସେ ବାରମ୍ବାର ବ୍ୟବହାର କରୁଥିଲା। ପ୍ରାୟ 2 ମାସ ପୂର୍ବେ ଶାହିନ ତା ଭାଇ ପରଭେଜ ଅନସାରୀକୁ ଦେଖା କରିବାକୁ ଲକ୍ଷ୍ନୌ ଯାଉଥିଲା। ପରେ ଦୁହେଁ ଏକାଠି କାନପୁର ଯାତ୍ରା କରିଥିଲେ। ଯାତ୍ରା ବର୍ତ୍ତମାନ ଉତ୍ତରପ୍ରଦେଶ ଆତଙ୍କବାଦ ନିରୋଧ ସ୍କ୍ୱାଡ ଏବଂ ତଦନ୍ତକାରୀ ଦଳ ଦ୍ୱାରା ଯାଞ୍ଚ କରାଯାଇଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଡକ୍ଟର ଶାହିନଙ୍କୁ ଭାରତର ଜୈଶ ଏ ମହମ୍ମଦର ମହିଳା ଶାଖା ପ୍ରତିଷ୍ଠା ଓ ନେତୃତ୍ୱ ନେବାର ଦାୟିତ୍ୱ ଦିଆଯାଇଥିଲା। ଜମାତ ଉଲ ମୁମିନିନ ନାମକ ଏହି ମହିଳା ସଂଗଠନ ମହିଳା ନେତୃତ୍ୱାଧୀନ ଉଗ୍ରବାଦ ଓ ନିଯୁକ୍ତି ନେଟୱାର୍କ ବିସ୍ତାର କରିବାକୁ ଲକ୍ଷ୍ୟ ରଖିଥିଲା। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡର ମାମଲା ଦିନକୁ ଦିନ ଘନେଇବାରେ ଲାଗିଛି। 8 ଅଭିଯୁକ୍ତଙ୍କର ଆଜି ହୋଇଛି ଟିଆଇ ପରେଡ୍। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଭିଯୁକ୍ତମାନଙ୍କର ହୋଇଛି ଟିଆଇ ପରେଡ୍। ଅଭିଯୁକ୍ତଙ୍କର ଟିଆଇ ପରେଡ୍ ସରିବା ପରେ ମାଜିଷ୍ଟ୍ରେଟ୍, ପୋଲିସ ଓ ସାକ୍ଷୀମାନେ ଜେଲ୍ରୁ ବାହାରିଛନ୍ତି। ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ମୋଟ 16 ଜଣ ଅଭିଯୁକ୍ତ ଗିରଫ ହୋଇ ଏବେ ସୁଦ୍ଧା ବି ଜେଲ୍ରେ ଅଛନ୍ତି। ସାର୍ପ ସୁଟର କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନ, ବିହାରର ଶିଶୁପାଳ ପାଶୱାନ ଓ କୁନ୍ଦନ କୁମାର, ଷଡ଼ଯନ୍ତ୍ରକାରୀଙ୍କ ମୁଖ୍ୟ ସହଯୋଗୀ ଉମା ବିଶୋଇ, ଯୋଗୀ ରାଉତ, ସୀମାଞ୍ଚଳ ନାୟକ ଏବଂ ବିପିନ ସ୍ୱାଇଁଙ୍କର ଟିଆଇ ପରେଡ୍ କରିବାକୁ ଅନୁମତି ଦେବାକୁ ମାମଲାର ତଦନ୍ତ ଅଧିକାରୀ ତଥା ବ୍ରହ୍ମପୁର ଟାଉନ ଏସ୍ଡିପିଓ ପ୍ରିୟରଞ୍ଜନ ଛୋଟରାୟ ଏସ୍ଡିଏସ୍ଏମ୍ କୋର୍ଟକୁ ଅନୁମତି ମାଗିଥିଲେ। କୋର୍ଟ ପକ୍ଷରୁ ଅନୁମତି ମିଳିବା ପରେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍ ହୋଇଛି। ସୂଚନା ଅନୁଯାୟୀ କୁମାର ପୂର୍ଣ୍ଣିମା ରାତିରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରାଯାଇଥିଲା। ଅଭିଯୁକ୍ତ କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନ ଏକ ବାଇକ୍ରେ ବୈକୁଣ୍ଠନଗର ଅଞ୍ଚଳକୁ ଯାଇ ତାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ଏନେଇ ବୈଦ୍ୟନାଥପୁର ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିଲା।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବୈଦ୍ୟନାଥପୁର ଥାନା ପୋଲିସ ମୋଟ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ଏହି 16 ଜଣଙ୍କ ମଧ୍ୟରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି ନେତା ମଦନ ଦଳେଇ, କର୍ପୋରେଟର ମଳୟ ବିଷୋୟୀ ମଧ୍ୟ ସାମିଲ ଅଛନ୍ତି। ବିର୍ସା ମୁଣ୍ଡାଙ୍କ ଜନ୍ମଦିନ ହୋଇସାରିଥିବାରୁ ସଂଗ୍ରାମୀ ବିର୍ସା ମୁଣ୍ଡା ଜୟନ୍ତୀକୁ ଖୁବ୍ ଆଡ଼ମ୍ବରପୂର୍ବକ ପାଳନ କରାଯାଇଛି। ପରମ୍ପରା ବିକଶିତ ଯାତ୍ରାରେ ଆଦିବାସୀମାନଙ୍କର ହଜି ଯାଇଥିବା ଜ୍ଞାନ ଆଉ କୌଶଳକୁ ଜାଣିବା, ଗୋଷ୍ଠୀ ପାରମ୍ପରିକ ନେତୃତ୍ୱ, ବୃଦ୍ଧ, ମହିଳା, ଯୁବକ, ଯୁବତୀ ଏବଂ କୃଷକମାନେ ସେମାନଙ୍କ ଜମି, ଜଙ୍ଗଲ, ଖାଦ୍ୟ, ସଂସ୍କୃତି, ଜୀବିକା ଏବଂ ଆଗାମୀ ସ୍ୱପ୍ନଗୁଡ଼ିକ ଜଣାଇବେ, ଯାହା ଆମକୁ ବୁଝିବାରେ ସାହାଯ୍ୟ କରିବ ଯେ ଆଦିବାସୀ ଜ୍ଞାନ ଓ ପରମ୍ପରା କିପରି ପରିବେଶଗତ ସନ୍ତୁଳନ ଏବଂ ଜନସମୁଦାୟର ସମୃଦ୍ଧିରେ ସାହାଯ୍ୟ କରିଥାଏ। ଜ୍ଞାନ ସଂଗ୍ରହ ଓ ଶିକ୍ଷା ପାଇଁ ଆପଣଙ୍କ ସମର୍ଥନ ଲୋଡ଼ିବା, ଆଦିବାସୀ ସମ୍ପ୍ରଦାୟର ଜୀବନ୍ତ ଜ୍ଞାନକୁ ବ୍ୟାଖ୍ୟା ଓ ଲିପିବଦ୍ଧ କରିବା ଏବଂ ବୃଦ୍ଧି କରିବାରେ ଶିକ୍ଷାନୁଷ୍ଠାନର ଏକ ଗୁରୁତ୍ୱ ଭୂମିକା ଗ୍ରହଣ କରିବ। ପାରମ୍ପରିକ ଜ୍ଞାନ ସମୂହକୁ ଏକାଠି ଶିଖିବା ଏବଂ ସଂକଳନ କରି ରଖିବାରେ ଆପଣଙ୍କର କାମନା କରୁଛି ବୋଲି ଦେଓଗାଁ ବ୍ଲକ ଲୋକେ ଉନ୍ନତି ସବୁ ସଂଗଠନର ସଂଯୋଜକ ମତ ଦେଇଥିଲେ। ଯୁବ ସ୍ୱେଚ୍ଛାସେବୀମାନଙ୍କୁ ସହଯୋଗ କରିବା, ଅସୁବିଧା ସମୟରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଶ୍ରୀଯୁକ୍ତ ମଦନ ବରିହା ମତାମତ ଦେଇଥିଲେ। ସବୁବେଳେ ଏକାଠି ରହିବା, ଏକଜୁଟ ରହିବା ଉପରେ ଶ୍ରୀଯୁକ୍ତ ସୁରତ ଧରୁଆ ମତାମତ ରଖିଥିଲେ। ଆଦିବାସୀମାନଙ୍କର କଥୋପକଥନକୁ ଆହୁରି ସମୃଦ୍ଧ ଓ ବଳିଷ୍ଠ କରାଇବା ଦିଗରେ ଶ୍ରୀଯୁକ୍ତ ନୟନ ମିର୍ଦ୍ଧା ମତାମତ ଦେଇଥିଲେ। ଏହି ପରମ୍ପରା ବିକଶିତ ଯାତ୍ରାର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ସମ୍ମାନ ଦେଉଛି ଏବଂ ଆମନ୍ତ୍ରଣ କରୁଛି ବୋଲି ଶ୍ରୀଯୁକ୍ତ ଯଶୋବନ୍ତ କୁମାର ମାଝୀ ମଧ୍ୟ ମତାମତ ରଖିଛନ୍ତି। ଜୈବିକ ଚାଷ ପ୍ରଣାଳୀ ଯଥା ହାଣ୍ଡି ଖତ ତିଆରି କରି ଚାଷ ଜମିରେ ପ୍ରୟୋଗ କରିବା ନିମନ୍ତେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମତାମତ ରଖିଥିଲେ। ଉକ୍ତ ଦିନରେ ମୁଖ୍ୟ ଅତିଥି ରୂପେ ଦେଓଗାଁ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୟାନିଧି ଖମାରୀ, ସମ୍ମାନୀୟ ଅତିଥି ରୂପେ ଡୁମିରପିଟା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବାସନ୍ତୀ ପଟେଲ, ଡୁମିରପିଟା ଗ୍ରାମର ୱାର୍ଡ ସଭ୍ୟ ସଭ୍ୟା, ସ୍ୱୟଂ ସହାୟକ ଗୋଷ୍ଠୀ ଦଳ, ଯୁବକ ଯୁବତୀ, ସମସ୍ତ ସାମୂହିକ ସଂଗଠନ ଉପସ୍ଥିତ ରହି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ପାଟଣାଗଡ଼ରୁ ଶେଷଦେବଙ୍କ ରିପୋର୍ଟ, ଏନ୍ଟିଭି। ରାଜ୍ୟରେ ବଢ଼ୁଛି ଜଣ୍ଡିସ୍କୁ ନେଇ ସ୍ୱାସ୍ଥ୍ୟ ଅବସ୍ଥାର ସଙ୍କଟ। ଆଉ ଏହାରି ଭିତରେ କିଛି ଦିନ ଭିତରେ ମହାନଗର କଟକରେ ବ୍ୟାପିଛି ଜଣ୍ଡିସ୍, ଆଉ ଭୟରେ କମ୍ପୁଛନ୍ତି ଅଞ୍ଚଳବାସୀ। ଏହି ସମସ୍ୟା ବିଷୟରେ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚିଥିଲା ଆମ ଏନ୍ଟିଭିର ଟିମ୍। ଆଉ ଗ୍ରାଉଣ୍ଡ ରିପୋର୍ଟରୁ ମିଳିଥିଲା ସାଧାରଣ ଜନତାଙ୍କ ଜଣ୍ଡିସ୍କୁ ନେଇ ଭୟର ବାତାବରଣ।
ମୁଁ ମିର୍ଜା ଶାହନବାଜ ବେଗ, ସମାଜସେବୀ, କଦମ ରସୁଲ, ବ୍ରାହ୍ମଣ ସାହି ମୋ ଘର। ଅନେକ ବିଶେଷ କରି ଛୋଟ ଶିଶୁମାନେ ଏଥିରେ ଆକ୍ରାନ୍ତ ହେଇଛନ୍ତି ଏବଂ ମୁଁ ଭାବୁଛି, ମୁଁ ତ ଟେକ୍ନିକାଲି ସାଉଣ୍ଡ ନୁହଁ, କିନ୍ତୁ ତଥାପି ଆମ ଆଖିକୁ ଯାହା ଦେଖାଯାଉଛି, କିଛି ଡ୍ରେନ୍ ପାଇପ୍ ଗୁଡ଼ାକ ଡ୍ରେନ୍ ମାଧ୍ୟମରେ ଦେଇକି ଆସିଛି। ଆଗରୁ ଯେହେତୁ କଟକ ସହର ପୁରୁଣା ସହର, ଆଗରୁ ଅନେକ ପାଇପ୍ ଗୁଡ଼ାକ ଡ୍ରେନ୍ ମାଧ୍ୟମରେ ଦେଇ ଆସିଛି। ମୁଁ ଭାବୁଛି ସେଇ ଡ୍ରେନ୍ରେ କେଉଁଠି ଲିକ୍ ହେଇକି ଡ୍ରେନ୍ ପାଣି ପାଇପ୍ ମାଧ୍ୟମରେ ମଟର ଚଲେଇଲା ବେଳେ ଟାଣି ନେଇକି ରୋଗଟା ବ୍ୟାପିଛି ବୋଲି ମୋତେ ଲାଗୁଛି। ମୁଁ ଯେତିକି ଖବର ମୋ ପାଖରେ ଅଛି, ବର୍ତ୍ତମାନ 20ଟାରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆକ୍ରାନ୍ତ ହେଇଛନ୍ତି। ବିଶେଷ କରି ଏଥିରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେଇଛନ୍ତି। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟେ ଖାଲି ଅନୁରୋଧ କରିବା ପାଇଁ ଚାହେଁ, ଏଠି ଅନେକ ଲୋକ, 20ଟା ମଧ୍ୟରୁ 80% ଡାକ୍ତର ପାଖକୁ ଯାଉନାହାନ୍ତି, ଅନ୍ଧବିଶ୍ୱାସ ଗୁଣି ଗାରେଣୀରେ ଭରସା ରଖୁଛନ୍ତି। ମୁଁ ତାଙ୍କୁ ବିନମ୍ର ସହ ଅନୁରୋଧ କରୁଛି, ତାଙ୍କୁ ଗୁଣି ଗାରେଣୀ ପାଖକୁ ଯାଆନ୍ତୁ, କିଛି ମନା ନାହିଁ, କିନ୍ତୁ ଏଇଠୁ ମାତ୍ର 100 ମିଟର ଦୂରତାରେ ହସ୍ପିଟାଲଟିଏ ଅଛି, ଡାକ୍ତରକୁ ଦେଖାନ୍ତୁ, କାହିଁକିନା ପିଲାମାନଙ୍କର ଗୋଟେ ଉଜ୍ଜଳ ଭବିଷ୍ୟତ ଅଛି। ତାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖିକି ପ୍ରପର ଟ୍ରିଟମେଣ୍ଟ କରାଇବା ପାଇଁ ଅନୁରୋଧ। ଏବଂ ପ୍ରଶାସନ ମଧ୍ୟ ତତ୍ପର ଅଛି। ଅନେକ ଆପଣ ଦେଖୁଥିବେ, ପିଏଚଡିରୁ ଆରମ୍ଭ କରି ସିଏମସି ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କଲେଣି ଏବଂ ଏ ଯେଉଁ ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି ମୋର ଆଶା ଏବଂ ଭରସା ଅଛି।
ମିତା ମିଶ୍ର, ବ୍ରାହ୍ମଣ ସାହି। ଦଣ୍ଡିସ୍ ହେଇଛି। ଡ୍ରେନ୍ ଫ୍ରେନ୍ ସଫାସଫି ନାହିଁ। ବର୍ଷରେ 2 ଥର ସଫା କରିବେ, ଅଳିଆ ଗଦା କରିଦେବେ। ପାଣି ବେଳେ ବେଳେ ପରିଷ୍କାର ଆସୁନି, ଅପରିଷ୍କାର ପାଣି, ଗ୍ୟାସ୍ ଆସୁଛି। ଏଠି ହେଇଛି ପ୍ରାୟ କେତେ ଗୋଟେ ଛୁଆକୁ ହେଇଯାଇଛି। ଦାୟୀ ପ୍ରଶାସନ ଦାୟୀ ହେଇଥିବେ, ଆଉ କିଏ ଦାୟୀ ହେବେ? ଆଉ କିଏ ଦେଖିବେ ଟିକେ ଆସିକି, କର୍ପୋରେଟର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଦେଖିବେ। ଆମେ ଯଦି ଆପଣ ଠିଆ ହେଲେ ଆସି ଦେଖିବେ ସାହିରେ କେମିତି ଲୋକ ରହୁଛନ୍ତି, କୋଉ ପରିସ୍ଥିତି ରହୁଛନ୍ତି, ଦଣ୍ଡିସ୍ କାହିଁକି ହେଲା କି ଡ୍ରେନ୍ ଦେଖିବା। ଡ୍ରେନ୍ କାଢିବେ, ଅଳିଆ ଗଦା କରିଦେଇ ପଳେଇବେ, କହିବେ ଆମେ 2 ଦିନ ପରେ ନବୁ। ଚଳିବୁ କେମିତି? ଛୋଟ ପିଲା, ରୋଗ ବୈରାଗ ସବୁ ଅଛି। ସେ ତ ଶୁଣନ୍ତିନି ଆଉ କଣ। ବର୍ଷରେ 2 ଥର ଡ୍ରେନ୍ ସଫା ହବ, ବେଶୀ ନାହିଁ। ଆଉ ଆଜି କଣ ଟିକେ ବ୍ଲିଚିଂ ପାଉଡର ପଡିଛି ନା, ଆଜି ଟିକେ ଭଲ ହିଁ ସଫା କରିଛନ୍ତି।
ସନ୍ତୋଷ ଲାଲ ମିଶ୍ର, ଦରଗା ବଜାର, ବ୍ରାହ୍ମଣ ସାହି। ବର୍ତ୍ତମାନ ଏଇ ଯୋଉ ଡ୍ରେନ ପାଣି, ଯୋଉ ପାଇପ ଲାଇନ ଆମର ଅଛି, ତା ଦ୍ୱାରା ମାନେ ଡ୍ରେନ ଭିତରେ ଆମର ଆସିଛି।
ସେ ସେଥିପାଇଁ ନା ଡ୍ରେନ୍ କାମ ବି ହଉନାହିଁ। ଡ୍ରେନ୍ ମାନେ ମଇଳା ହେରିକା ସଫା ହଉନାହିଁ। ହଉନଥିବାରୁ ସେ ପାଣି ଦ୍ୱାରା ଦଣ୍ଡିସ୍ ସାହି ଯାକ 10ରୁ 15 ଜଣଙ୍କ ଭିତରେ ଦଣ୍ଡିସ୍ ପୁରାପୁରି ବ୍ୟାପି ଯାଇଛି।
ଏ ସ୍ପଷ୍ଟ ଚିତ୍ର ଥିଲା କଟକ ମହାନଗର 23 ନମ୍ବର ୱାର୍ଡରେ, ଯେଉଁଠି ଆମ ଟିମ୍ ପୁରା ଛାନଭିନ କରିଥିଲା ଏବଂ ପବ୍ଲିକଙ୍କ ସହ ନିଶ୍ଚିନ୍ତ ରୂପେ ଯୋଡ଼ି ରହିଥିଲା। ଏବଂ ସେଠୁ ସୂଚନା ମିଳିଛି ଯେ 20ରୁ ଉର୍ଦ୍ଧ୍ୱ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି, ଯାହା ସ୍ଥାନୀୟ ଲୋକ ସୂଚନା ଦେଉଥିଲେ, ଆପଣମାନେ ଶୁଣୁଥିଲେ। ଆକ୍ରାନ୍ତ ମଧ୍ୟରୁ 8ରୁ 10 ଜଣ ଶିଶୁ ମଧ୍ୟ ଅଛନ୍ତି। ଅପରିଷ୍କାର ପାଣି ପିଇ ବ୍ୟାପିଛି ଖୁବ୍ ଜୋରଦାରରେ ଜଣ୍ଡିସ୍। ପ୍ରଶାସନିକ ଅବହେଳାକୁ ମଧ୍ୟ ଦାୟୀ କରିଛନ୍ତି ଲୋକେ। ଏନେଇ ସିଧାସଳଖ ଆମ ଟିମ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋ କଟକ ମହାନଗରରେ। ଶୁଣିନେବା କ'ଣ କରୁଛି ତଦାରଖ।
ଶୀତ ଦିନେ ଜଣ୍ଡିସ୍ ଭୟ। ଜଣ୍ଡିସ୍ ରୋଗରେ ବର୍ତ୍ତମାନ ଆକ୍ରାନ୍ତ ହେଇଛନ୍ତି 23 ନମ୍ବର ୱାର୍ଡର ଅନେକ ବାସିନ୍ଦା, ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ। ଜାଣିବା କେମିତି ହେଇଛନ୍ତି ଜଣ୍ଡିସରେ ଆକ୍ରାନ୍ତ ଆଉ କଣ ରହିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା। ମା, ଟିକେ ପରିଚୟ ଦେବେ? ଆପଣଙ୍କ ନାଁ କୁହନ୍ତୁ।
ଲକ୍ଷ୍ମୀ ସେଠୀ।
ଆଚ୍ଛା, କୋଉଠି ରୁହନ୍ତି ଆପଣ?
ଆମ ବାମୁଣ ସାହି, ସେଇ 23 ନମ୍ବର ୱାର୍ଡ।
ଆଚ୍ଛା, କଣ ହେଇଛି ବର୍ତ୍ତମାନ ଏଠି ଅସୁବିଧା?
ଆମ ନାତିକି ହେଇକି ମାସେ ହେଲାନି ପିଲାର। ଆମ ଯାଇକି ପରଦିନର କହିଲୁ, ସଫା କରୁନାହାନ୍ତି, ହପ୍ତା ହପ୍ତା ସଫା କରୁନାହାନ୍ତି। କଚଡ଼ା ପାଣି ବି ସେମିତି ଖଦ ହଉଯାଉଛି, କଚଡ଼ା ମାନୁନାହାନ୍ତି, ସାହିରେ କରୁନାହାନ୍ତି। ଆମକୁ ପିଲାମାନଙ୍କର ହେଇଗଲା କହିକି ଫିର ଆମ ଘର ମାଲିକ ଯାଇକି କହିଛନ୍ତି ଉସ୍ମାନକୁ, ସେମାନେ ଡକାଡକି କଲାନି।
ଏ ଯୋଉ କର୍ପୋରେଟର ଅଛନ୍ତି, କର୍ପୋରେଟର ଜାଣିଛନ୍ତି ଏ ବିଷୟରେ?
କର୍ପୋରେଟର ମୁଁ ଜାଣିନି ଆଜ୍ଞା।
ଜାଣିନାହାନ୍ତି?
ମୁଁ ତ ଜାଣିନି।
ଏଇ ଯୋଉ ବ୍ଲିଚିଂ ପଡିଛି ବର୍ତ୍ତମାନ, ଏଇଟା ସବୁଦିନ ପଡେ ନା ଆଜି ପଡିଛି?
ଆଜି ତ ପଡିଛି।
ଆଜି କାହିଁକି ପଡିଲା?
ସବୁଦିନ କଚଡ଼ା କାଢୁନାହାନ୍ତି, ସଫା କରୁନାହାନ୍ତି, କହିବାର କଥାଟା ଶୁଣୁନାହାନ୍ତି। କହିଲା ବେଳକୁ କହୁଛନ୍ତି ପଇସା ପତ୍ର ଦେଲେ ଆମ ଖର୍ଚ୍ଚ ପାଣି ପିଇବ, ଚା ପିଇବ କହିକି କହୁଛନ୍ତି। ଆଉ କଣ କରିବା ଆମମାନେ ପିଲାମାନେ? ଏଇ ପିଲାଟା, ଏଇ ପିଲା, ଏଇ ଆମ ନାତି କାହିଁ, ବଡ଼ ନାତି ଏଇଠି, ଏଇ ପିଲାକୁ, ଏଇ ପିଲାଟା ଜଣ୍ଡିସ୍ ହେଇକି ମାସେ ହେଇଗଲାଣି। ଆଉ କଣ କରିବା? କହିବାର କଥା ଶୁଣୁନାହାନ୍ତି, କଚଡ଼ା କରୁଛନ୍ତି, ସଫାସୁତୁରା କରୁନାହାନ୍ତି।
ସଫେଇ, ନିୟମିତ ସଫେଇ ଏଠି ହଉନି, ଅଳିଆ ଉଠୁନି, ନାଳ ସଫା ହେଇନି। ଇଏ ହଉଛି କଟକ ସହର 23 ନମ୍ବର ୱାର୍ଡରେ ବିକାଶର ଚିତ୍ର। ଯାହା ଆପଣମାନେ ଦେଖୁଥିଲେ, ଇଏ ହଉଛି କଟକ 23 ନମ୍ବର ୱାର୍ଡରେ ବର୍ତ୍ତମାନ ଶୀତ ଦିନେ ଜଣ୍ଡିସ୍ ବ୍ୟାପିଛି। ବର୍ତ୍ତମାନ ଏଥିପାଇଁ ପାଣିକୁ ମୁଖ୍ୟତଃ ଦାୟୀ କରାଯାଉଛି ଆଉ ଯୋଉ କଟକ ମହାନଗର ନିଗମ ସିଏମସି, ସିଏମସି ର ଅପାରଗତା ବୋଲି ଏଇଟା ସିଏମସି କୁ ଦାୟୀ କରୁଛନ୍ତି ଲୋକ। କଟକ 23 ନମ୍ବର ୱାର୍ଡରେ ଯେତେବେଳେ ବର୍ତ୍ତମାନ ପାନୀୟ ଜଳକୁ ନେଇକି ଜଣ୍ଡିସ୍ ବ୍ୟାପିଛି, ଏଠି ବର୍ତ୍ତମାନ ସାଧାରଣରେ ଗୋଟେ ଚର୍ଚ୍ଚା ହଉଛି ଯେ ଇଏ ହଉଛି କଟକ ମହାନଗର ନିଗମ ବା ସିଏମସି ର ସ୍ୱଚ୍ଛ କଟକ ଆଉ ସୁସ୍ଥ କଟକର ବାସ୍ତବ ଚିତ୍ର। କଟକରୁ ଦିଲ୍ଲୀପତି, ଏନଟିଭି।
ଏବେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
ବଲିଉଡରେ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି କରିଶ୍ମା କପୁର। ଆଉ ଏବେ ସେ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। କଥାଟା ଆପଣଙ୍କୁ ଅଡୁଆ ଲାଗୁଥିବ ନିଶ୍ଚୟ, କିନ୍ତୁ ଏଭଳି ଖବର ଆଜି ମିଡିଆରେ ଟ୍ରେଣ୍ଡରେ ଚାଲିଛି। କପୁରଙ୍କ ଝିଅ କଲେଜ ଫି ଦେଇପାରୁନାହାନ୍ତି। ଅଭିନେତ୍ରୀ କରିଶ୍ମା କପୁରଙ୍କ ଝିଅ ସ୍ୱାମୀଙ୍କ ଦେହାନ୍ତ ପରେ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି କରିଶ୍ମା। ଏହାସହ ସ୍ୱାମୀଙ୍କ ସମ୍ପତ୍ତିର ଅଂଶୀଦାର ପାଇଁ କୋର୍ଟରେ ଦାଖଲ କରିଛନ୍ତି ମାମଲା, ଯାହାର ଶୁଣାଣି କରିଛନ୍ତି କୋର୍ଟ। ରିପୋର୍ଟ ଅନୁସାରେ ସ୍ୱର୍ଗତ ସଞ୍ଜୟ କପୁରଙ୍କ ସମ୍ପତ୍ତିରେ ଅଂଶୀଦାର ହେବା ସହ ସାବତ ମା ପ୍ରିୟା ସଚଦେବଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ମାମଲା ହୋଇଥିଲା, ଯାହାର ଶୁଣାଣିରେ କୋର୍ଟ ଫିଲ୍ମ ଷ୍ଟାଇଲରେ ଫଇସଲା ଶୁଣାଇ ପାରିବେ ନାହିଁ ବୋଲି କହିଥିଲେ। କରିଶ୍ମାଙ୍କ ପକ୍ଷରୁ ମାମଲା ଲଢ଼ୁଥିବା ଆଇନଜୀବୀ ମହେଶ ଜେଠମାଲାନୀ କହିଥିଲେ ଯେ କରିଶ୍ମାଙ୍କ ଝିଅ ଆମେରିକାର ଏକ ବିଶ୍ୱବିଦ୍ୟାଳୟରେ ପାଠ ପଢୁଛନ୍ତି। ସେ 2 ମାସ ହେଲା କଲେଜ ଫି ଦେଇପାରିନାହାନ୍ତି। ଏସବୁ ଖର୍ଚ୍ଚ ସଞ୍ଜୟ କପୁର ଉଠାଇବା କଥା, କିନ୍ତୁ ସେ ଏବେ ଦୁନିଆରେ ନାହାନ୍ତି। ପ୍ରିୟା ସଚଦେବଙ୍କ ତରଫରୁ ଲଢ଼ୁଥିବା ଆଇନଜୀବୀ କହିଥିଲେ ଯେ ପ୍ରିୟା ସମସ୍ତ ଖର୍ଚ୍ଚ କରିଛନ୍ତି। ମିଡିଆରେ ଚର୍ଚ୍ଚାକୁ ରହିବାକୁ କରିଶ୍ମାଙ୍କୁ ଏପରି ପ୍ରସଙ୍ଗ ଉଠାଇବାରେ କୋର୍ଟରେ କହିଛନ୍ତି। ବିଚାରପତି କହିଥିଲେ ଯେ ଏସବୁ ପ୍ରସଙ୍ଗ କୋର୍ଟକୁ ଆସିବା ଅନୁଚିତ। ପ୍ରିୟା ଏସବୁ ସମସ୍ୟାର ସମାଧାନ କରିବା ଦରକାର। ମାମଲାକୁ ସେ 30 ସେକେଣ୍ଡରୁ ଅଧିକ ସମୟ ଦେଇପାରିବେ ନାହିଁ। ସମାନ ପ୍ରଶ୍ନ ପୁଣି ଥରେ କୋର୍ଟକୁ ଆଣିବା ଅନୁଚିତ ବୋଲି ବିଚାରପତି କହିଥିଲେ। ସରିଗଲା ନିର୍ବାଚନ। ଶୋଚନୀୟ ପରାଜୟ ସହ ଅତି ଖରାପ ପ୍ରଦର୍ଶନ ମହାଗଠବନ୍ଧନରେ। ବିହାର ବିଧାନସଭାର 243 ଆସନ ଭିତରୁ ଆରଜେଡି କେବଳ 25 ଆସନରେ ଜିତିଥିବା ବେଳେ ମହାମେଣ୍ଟ ଜିତିଛି କେବଳ 35ଟି ଆସନ। ତେବେ ଆରଜେଡିର ଏହି ପରାଜୟ ଲାଲୁଙ୍କ ପରିବାରକୁ କିନ୍ତୁ ଆହୁରି ଅଧିକ ଭାଙ୍ଗି ଦେଇଛି। ପୂର୍ବରୁ ଲାଲୁଙ୍କ ବଡ଼ ପୁଅ ତେଜପ୍ରତାପ ଘରଠୁ ଅଲଗା ହୋଇଥିବା ବେଳେ ଏବେ ଝିଅ ରୋହିଣୀ ମଧ୍ୟ ନିଜ ପରିବାରଠାରୁ ସମ୍ପର୍କ କାଟିଛନ୍ତି। ଲାଲୁଙ୍କ ପରେ ତାଙ୍କ ଦଳର ଉତ୍ତରାଧିକାରୀ କିଏ ହେବ, ତାକୁ ନେଇ ଅନେକ ସମୟରେ ଚର୍ଚ୍ଚା ହେଇ ଆସୁଥିଲା। ଆଉ ଏତିକି ବେଳେ 2017ରେ ଯେତେବେଳେ ଲାଲୁ ଚାରା ଘୋଟାଲା କେସ୍ରେ ଜେଲ୍ ଗଲେ, ସେତେବେଳେ ଆରଜେଡିର ସବୁ ଦାୟିତ୍ୱ ସାନପୁଅ ତେଜସ୍ୱୀ ଯାଦବଙ୍କୁ ଦେଇଥିଲେ, ଯାହାକି ଦୁଇ ଭାଇଙ୍କ ଭିତରେ ପ୍ରଥମ କରି ଫାଟ ସୃଷ୍ଟି ହୋଇଥିଲା। ସେହି ସମୟରେ ତେଜ ପ୍ରତାପ ଯାଦବ ତେଜସ୍ୱୀଙ୍କ ଉପରେ ଖପ୍ପା ହେବା ସହିତ ଲାଲୁଙ୍କ ଅସଲି ଉତ୍ତରାଧିକାରୀ ବୋଲି ନିଜକୁ କହିଥିଲେ। ଆଉ ଦୁଇ ଭାଇଙ୍କ ଭିତରେ ଥିବା ଏହି ଶୀତଳ ଯୁଦ୍ଧ ଆଜି ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଆଉ ତା ପରଠୁ ତେଜ ପ୍ରତାପ ନିଜ ଦଳ ପାଇଁ ପ୍ରଚାର କରିଥିଲେ। ପୁଣି 2025 ବିଧାନସଭା ନିର୍ବାଚନ ମଧ୍ୟ ଏକାକୀ ଲଢ଼ିଥିଲେ। 2025 ବିଧାନସଭା ନିର୍ବାଚନରେ ଆରଜେଡିର ଶୋଚନୀୟ ପରାଜୟ ପରେ ଏବେ ଲାଲୁଙ୍କ ପରିବାରରେ ପୁଣି ତୁଟ ବିବାଦ। ଲାଲୁଙ୍କ କିଡନୀ ଦେଇଥିବା ଝିଅ ରୋହିଣୀ ଆଚାର୍ଯ୍ୟ ଲାଲୁଙ୍କ ସହ ସମ୍ପର୍କ କାଟିବା ସହିତ ସଞ୍ଜୟ ଯାଦବ ଆଉ ରମିଜ ନମେତଙ୍କ ଉପରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ରାଜନୀତି ଛାଡ଼ିବା ନେଇ ଘୋଷଣା କରିବା ସହିତ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ବାପାଙ୍କ ସହ ସବୁ ସମ୍ପର୍କକୁ କାଟି ଦେଇଛନ୍ତି, ଯାହା ଏବେ ସାମାଜିକ ଆଉ ରାଜନୈତିକ ସ୍ତରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି।
मेरा कोई परिवार नहीं है। अब ये जा कर के आप संजय, रमीज, तेजस्वी यादव से पूछिए, मेरा कोई परिवार नहीं है। वही लोग निकाला है हमको परिवार से, क्योंकि रिस्पॉन्सिबिलिटी लेना नहीं है उनको। पूरा दुनिया बोल रहा है जो चाणक्य बनेगा तो चाणक्य से आप सवाल पूछिएगा। जब कार्यकर्ता चाणक्य से सवाल कर रहा है, पूरा देश दुनिया सवाल कर रहा है कि पार्टी का ये ऐसा हाल क्यों हुआ। अब जब संजय, रमीज इन लोग का नाम लीजिए तो आपको घर घर से निकाल दिया जाएगा, आपको बदनाम किया जाएगा, आपको गाली दिलवाया जाएगा, आपके ऊपर चप्पल उठा करके मारा जाएगा।
ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ସ୍ୱଚ୍ଛ ପରିମଳ ପାଇଁ ଦୁଇଟି ସଂସ୍ଥା ଜି ମଞ୍ଜୁଶ୍ରୀ ଏବଂ ସ୍ୱର୍ଣ୍ଣ ଦେବୀକୁ ଦାୟିତ୍ୱ ଦିଆଯାଇଥିବା ବେଳେ ସୁଚାରୁ ରୂପେ କାର୍ଯ୍ୟ କରୁନାହିଁ ଏହି ଦୁଇ ସଂସ୍ଥା। ପୌରପାଳିକାର ସମସ୍ତ ପରିଷଦମାନଙ୍କୁ ଏହି ଦୁଇ ସଂସ୍ଥା ମାସିକ ପିସି ଦେଇ କାର୍ଯ୍ୟରେ ଅବହେଳା କରୁଥିବାର ଚର୍ଚ୍ଚା ହେଉଛି। ଚୌଦ୍ୱାର ପୌରପାଳିକା ଅଧୀନରେ ଥିବା 19ଟି ୱାର୍ଡକୁ ସ୍ୱଚ୍ଛ ରଖିବା ପାଇଁ ମାସିକ କୋଟି କୋଟି ଟଙ୍କା ସରକାରୀ ପାଣ୍ଠିରୁ ବ୍ୟୟ ହେଉଥିବା ବେଳେ ଏହାକୁ ଲୁଟିବାକୁ ପଛାଉନାହାନ୍ତି କିଛି ଅଧିକାରୀ ଓ କର୍ମଚାରୀ। ସ୍ୱର୍ଣ୍ଣଦେବୀ ଓ ଜି ମଞ୍ଜୁଶ୍ରୀ ଦୁଇଟି ଏଜେନ୍ସି ହାତରେ 19ଟି ୱାର୍ଡର ପରିମଳ ବ୍ୟବସ୍ଥା। ଚୌଦ୍ୱାର ପୌରପାଳିକା ଅଧୀନରେ ଥିବା ଓଟିଏମ୍ କଲୋନୀ ତଥା ଇଡ୍କୋ ଅଧିକୃତ ଜମିରେ କୌଣସି ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ନାହିଁ ବୋଲି ପାରିଷଦଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ଅଞ୍ଚଳବାସୀଙ୍କ ସହ ଯୁକ୍ତି ବାଢ଼ୁଥିବା ବେଳେ ହାଉସିଂ ବୋର୍ଡ, ଲେବର ଟେନାଣ୍ଟ ଏବଂ ଓଟିଏମ୍ କଲୋନୀର ସମସ୍ତ ଅଳିଆକୁ ଇଡ୍କୋ ଜମିରେ ପକାଇବାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଇଡ୍କୋ ଜମିକୁ ଡମ୍ପିଂ ୟାର୍ଡ ଭଳି ବ୍ୟବହାର କରିବାକୁ ପୌର ପ୍ରଶାସନ ନିକଟରେ କୌଣସି ଅନୁମତି ନଥିବା ବେଳେ କାହା ଇଙ୍ଗିତରେ ଗଦା ହେଉଛି କୁଢ଼ କୁଢ଼ ଅଳିଆ।
ଟ୍ରାକ୍ଟର ଅଳିଆ ବିଷୟରେ ଆପଣ କହୁଛନ୍ତି କି ଟ୍ରାକ୍ଟରଟା ଅନକଭର ହେଇକି ଯାଉଛି ଆଉ ଗୋଟେ ଇଡକୋର ଓଟିଏମ୍ ସ୍କୁଲ ପାଖରେ ସେମାନେ ଡମ୍ପିଂ କରୁଛନ୍ତି। ଯାହା ହଉ, ମୁଁ ଆପଣଙ୍କଠୁ ସେ ଇନଫର୍ମେସନଟା ପାଇଲି। ଏସ୍ଆଇ ବି ମୋତେ ଇନଫର୍ମ କଲେ ସେ ବିଷୟରେ। ମୁଁ ଆଉ ଏଜେନ୍ସିକୁ ଏବେ ୱାର୍ଣ୍ଣିଂ ଦେଉଛି, ସେ ସେଠି ପକେଇବନି। ତାପରେ ଆମେ ଗୋଟେ ନୂଆ ଡମ୍ପିଂ ୟାର୍ଡ ଏକ୍ସପ୍ଲୋର କରୁଛୁ।
କେଉଁ ଡମ୍ପିଂ ୟାର୍ଡ଼ରେ ପକେଇ ହେବ। ଆଉ MCCMRFରେ ଆକ୍ଚୁଆଲି ଆମର ଡୋର୍ ଟୁ ଡୋର୍ କଲେକ୍ସନଟା ଯାଉଛି। ଯେହେତୁ ଏବେ 100% ସେଗ୍ରିଗେସନ୍ ହେଇପାରିନି, ସେଥିପାଇଁ ଆମକୁ ଷ୍ଟିଲ୍ ଡମ୍ପିଂ ୟାର୍ଡ଼ର ଦରକାର ପଡ଼ୁଛି। But phase by phase dumping yard କିଛି ମାନେ ମେ ବି କିଛି ମାସ କିଛି ବର୍ଷ ଭିତରେ ଆମର ଏଲିମିନେଟ୍ ହେଇଯିବ। But in the mean time ଆମେ ଗୋଟେ ନୂଆ ଡମ୍ପିଂ ୟାର୍ଡ଼ ଖୋଜୁଛୁ। ମୁଁ ତହସିଲଦାରଙ୍କୁ ବି ଚିଠି କରୁଛି, ତାପରେ କି ଆମକୁ ଗୋଟେ ଲୋ ଲାଇଂ ଲ୍ୟାଣ୍ଡ ଯୋଉଠି ଡମ୍ପିଂ କରିହେବ ସେଟା ଆଇଡେଣ୍ଟିଫାଏ କରିକି ଦେବେ। ଏଜେନ୍ସି ମେ ବି କିଛି ମିଷ୍ଟେକ୍ କରିଥାଇପାରେ। ଆମ ତରଫରୁ ତାକୁ ସେମିତି କିଛି ଡାଇରେକ୍ସନ୍ ଦିଆହେଇନି କି ଏଇଠି ଡମ୍ପିଂ କର ବୋଲି। କି ଆଉ ଯଦି କିଏ କହିଛନ୍ତି, ମୁଁ ସେ ବିଷୟରେ ନାହିଁ ମୋର ପାଖରେ ଇନଫର୍ମେସନ୍। ବଟ୍ ଆମ ତରଫରୁ ସେମିତି କିଛି କୁହାହେଇନି ତାକୁ ସ୍କୁଲ ପାଖରେ ଡମ୍ପିଂ କରିବା ପାଇଁ। ଆମେ ତାକୁ ଆଜି ୱାର୍ଣ୍ଣିଂ ବି ଦେଉଛୁ ସେଠି ଆଉ ନ ଡମ୍ପ କରିବା ପାଇଁ। ଆମେ ସୁଇଟେବୁଲ୍ ଜାଗା ଦେଖିବୁ କୋଉଠି ଡମ୍ପିଂ କରିବା ପାଇଁ। ଆଉ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଥିଲା ଇଡକୋରେ ଡେଭଲପମେଣ୍ଟ କାମ, ଇଡକୋଟା ଆକ୍ଚୁଆଲି ତାର ଗୋଟେ କନଫ୍ଲିକ୍ଟ ରହିଛି, କାରଣ ସେଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ରହିଛି ଆଉ ମ୍ୟୁନିସିପାଲିଟି ଭିତରେ ରହିଛି। ଗଭର୍ଣ୍ଣମେଣ୍ଟ ତା ପାଇଁ ଗୋଟେ ଗାଇଡ଼ଲାଇନ୍ ବି ଜାରି କରିଛି କି ସେଠି କିଏ କାମ କରିବ। ସେଠି ଆକ୍ଚୁଆଲି ଇଡକୋ ରୋଡ଼ ଆଉ ଡ୍ରେନ୍ର କାମ କରିପାରିବ। ଆମେ ଆଉ କିଛି କମ୍ୟୁନିଟି ଡେଭଲପମେଣ୍ଟର କାମ ଟେକଅପ୍ କରିବାକୁ ଚେଷ୍ଟା କରୁଛୁ, ଯେତେବେଳେ ତାଙ୍କର କାଉନସିଲର୍ସ ମାନେ କହୁଛନ୍ତି। ଆପଣମାନେ ଦେଖୁଥିବେ, ଆଗରୁ ବି କିଛି ହେଇଛି ସେଠି, ଉନ୍ନତି ସ୍କିମ୍ରେ କାମ ହେଇଛି। ଆଗକୁ ବି MSBIରେ କିଛି ଯଦି ମାନେ କମ୍ୟୁନିଟି ଡେଭଲପମେଣ୍ଟ କି ସେଲ୍ଫି ପଏଣ୍ଟ ହେବାର ଅଛି, ତ ସେଗୁଡ଼ା ବି ହେଇପାରିବ। ଆଉ ଏଇ ଯେଉଁ ଡମ୍ପିଂ କଥା କହିଲେ, ଏଇଟା ସେମିତି କିଛି ପରମିସନ୍ ନାହିଁ କି ଆମ ତରଫରୁ କିଛି ଡାଇରେକ୍ସନ୍ ନାହିଁ। ଏଜେନ୍ସି ତାର ମେ ବି ଯଦି ଡମ୍ପିଂ କରୁଥିବ, ଆଉ ଯଦି ମୁଁ SIଙ୍କୁ ଇନଷ୍ଟ୍ରକ୍ସନ୍ ଦେବି, ସେ ଦେଖିବେ। ଯଦି କଣ୍ଟିନ୍ୟୁସ୍ ଡମ୍ପିଂ କରୁଛି, ଆମେ ତାପରେ ଫାଇନ୍ ବି ଇମ୍ପୋଜ କରିବୁ ଏ ଜିନିଷ।
ଜଗା ଆମର ୱାର୍ଡ଼ରେ ଆଜି ଆପଣ ଜଗା ଆମର ଜମାଦାର, ସେ କହୁଛନ୍ତି ଆମର ଏଇଠି ୱାର୍ଡ଼ରେ ଆଉଛି, ଆମର ଏଇଠି ହାଉସିଂ ବୋର୍ଡ଼ର ୱାର୍ଡ଼ରୁ ପକେଇଲେଣି ବହୁତ ଦିନ। ମୁଁ ଏବେ ତ ମାସେ ହେଲା ଆଇଛି। ଆଉ ଏତିକି କଥା ଆଜ୍ଞା, ମୁଁ ଆଉ କିଛି କଥା ନାହିଁ ମୋର। ଜଗା ଆପଣ ଆମ ଜମାଦାର ଯିଏ ଆମକୁ କହୁଛି ଏଇ ଜାଗାରେ ପକାଇବ ବୋଲି।
ଏଠି ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ଉଠୁଛି, ଯଦି ଇଡକୋ ଅଧିକୃତ ଜମିରେ ଉନ୍ନତିମୂଳକ କାର୍ଯ୍ୟ ହେବ ନାହିଁ, ତେବେ ଡମ୍ପିଂ ୟାର୍ଡ କରିବାକୁ ଅନୁମତି ଦେଲା କିଏ? ଯାହାଫଳରେ ଉକ୍ତ ଅଞ୍ଚଳର ଗାଈ ଗୋରୁଙ୍କ ଚରାଭୂଇଁ ଥିବାରୁ ଏବେ ସେମାନଙ୍କ ଜୀବନ ବିପଦ ମୁଖରେ ଥିବାବେଳେ ଅସରାଏ ବର୍ଷା ହେଲେ ବର୍ଷା ପାଣିରେ ଅଳିଆ ଭାସି ଲୋକଙ୍କ ଘରେ ପଶୁଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ସାନିଟାରୀ ବିଭାଗର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଅବଗତ ନଥିବା ବେଳେ ଦୁଇ ସୁପରଭାଇଜର ଜଗା ଓ ନିରଞ୍ଜନ ଗାଡ଼ି ଚାଳକଙ୍କୁ ଉକ୍ତ ସ୍ଥାନରେ ଅଳିଆ ପକାଇବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଗାଡ଼ି ଚାଳକ। ଅନ୍ୟପକ୍ଷରେ ଏ ସମ୍ପର୍କରେ ପୌର ଅଧିକାରୀଙ୍କୁ ପଚାରିବାରୁ ସେ ଅବଗତ ନଥିବା ବେଳେ ଚରାଚରିତ ପରମ୍ପରା ତଦନ୍ତ କରାଯିବା ସହ ଗଦା ହୋଇଥିବା କୁଢ଼ କୁଢ଼ ଅଳିଆକୁ ଲିଫ୍ଟିଂ କରାଯିବ ବୋଲି କହିଛନ୍ତି। ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, NTV। Rayagada ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ରାୟଗଡ଼ା ସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀର ପୂର୍ତ୍ତି ଅବସରରେ ଜନଜାତୀୟ ଗୌରବ ଦିବସ 2025 ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ତଥା ଓଡ଼ିଶା ଭାଷା ଓ ସଂସ୍କୃତି ବିଭାଗୀୟ ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତାଙ୍କ ଅଭିଭାଷଣରେ ଭଗବାନ ବିର୍ସା ମୁଣ୍ଡାଙ୍କ ଜୀବନୀ ଓ ଅଭୂତପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନଜାତି ଉନ୍ନୟନ ସମ୍ବନ୍ଧୀୟ କାର୍ଯ୍ୟଧାରା ପ୍ରତିଫଳିତ ହୋଇଥିଲା। ରାଜ୍ୟସଭା ସାଂସଦ ଶ୍ରୀ ସୁଜିତ କୁମାର ଓ ରାୟଗଡ଼ା ବିଧାୟକ ଶ୍ରୀ ଆପ୍ପଲା ସ୍ୱାମୀ କାଡ୍ରାକ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିଥିଲେ।
ଦିବସ ଅବସରରେ ତଥା ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ, ଯାହା 2024ରୁ ଆରମ୍ଭ ହୋଇଥିଲା, ଆଜି ତାହାର ସମାପନ ଘଟୁଛି। ଏକ ବର୍ଷ ବ୍ୟାପୀ ପାଳନ ମହୋତ୍ସବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ଦେଶବ୍ୟାପୀ ହେଉଥିଲା ଏବଂ ଜନଜାତି ସମ୍ପ୍ରଦାୟର ଅଭ୍ୟୁଦୟ ପାଇଁ, ଜନଜାତି ସମ୍ପ୍ରଦାୟର ବିକାଶ ପାଇଁ PM ଜନମନ ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଭାବରେ PVTG ବର୍ଗକୁ ଚୟନ କରିବା, ଏକଲବ୍ୟ ମଡେଲ ସ୍କୁଲ ଠାରୁ ଆରମ୍ଭ କରି ଧରତୀ ଆବା ଆଦର୍ଶ ଗ୍ରାମ୍ୟ ଯୋଜନା, ଏ ପ୍ରକାର ପରିଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚେଇବା ତଥା ଓଡ଼ିଶାବାସୀ ବିଶେଷ କରି ଅତ୍ୟନ୍ତ ଖୁସି ବ୍ୟକ୍ତ କରନ୍ତି ଯେତେବେଳେ ଦେଶର ପ୍ରଥମ ନାଗରିକ ଜଣେ ଓଡ଼ିଆ ହୁଅନ୍ତି ଏବଂ ଆଦିବାସୀ ସମୁଦାୟର ପ୍ରତିନିଧିତ୍ୱ କରନ୍ତି। ଇତିମଧ୍ୟରେ ନୂଆ ସରକାର ଆସିଲା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଇଏ ଗର୍ବର କଥା। ଆଜି ଜନଜାତୀୟ ଗୌରବ ଦିବସରେ ଏ କଥାକୁ ଆଲୋଚନା କରି ଆଦିବାସୀ ସମ୍ପ୍ରଦାୟର ପ୍ରଭୂତ ବିକାଶ ପାଇଁ ଆମେ ସଂକଳ୍ପ କରୁଛୁ।
ଏହି ଅବସରରେ ରାୟଗଡ଼ା ଜିଲ୍ଲାର କଳା, ସଂସ୍କୃତି ଓ ଶିକ୍ଷା କ୍ଷେତ୍ରରେ ନିଜର ଉତ୍କର୍ଷତା ପ୍ରତିପାଦନ କରିଥିବା 6 ଜଣ ଯୁବ ପ୍ରତିଭାଙ୍କୁ ପ୍ରଶସ୍ତି ପତ୍ର ପ୍ରଦାନ କରାଯାଇଥିଲା। ରାୟଗଡ଼ାର ବିଭିନ୍ନ ଜନଜାତି ସମ୍ପ୍ରଦାୟର କଳାକାରମାନେ ରଙ୍ଗାରଙ୍ଗ ଲୋକନୃତ୍ୟ ପରିବେଷଣ କରି ଅତିଥି ତଥା ଜନତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପରିଶେଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀମତୀ ଅସୀମା ରାଓ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ଶ୍ରୀ ଶ୍ରୀଧର ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ରାୟଗଡ଼ ଜିଲ୍ଲା ମଙ୍ଗଳ ବିଭାଗୀୟ ଅଧିକାରୀମାନଙ୍କ ସମେତ ବିଭାଗୀୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ କାର୍ଯ୍ୟକ୍ରମ ସମ୍ପାଦନରେ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ତପନ କାଡ୍ରାକଙ୍କ ରିପୋର୍ଟ, NTV।
ଆଇସିୟୁରେ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଶୁଭମନ ଗିଲ୍। କୋଲକାତା ଟେଷ୍ଟର ଦ୍ୱିତୀୟ ଦିନରେ ବ୍ୟାଟିଂ କରିଥିବା ବେଳେ ହଠାତ୍ ହୋଇପଡ଼ିଲେ ଅସୁସ୍ଥ। ବେକରେ ଅସହ୍ୟ ଯନ୍ତ୍ରଣା ଫଳରେ ହୋଇଥିଲା ରିଟାୟାର୍ଡ ହର୍ଟ। ଉଡଲ୍ୟାଣ୍ଡସର ହସ୍ପିଟାଲ ଆଇସିୟୁରେ ଚାଲିଛି ଚିକିତ୍ସା। ତେବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ସେପଟେ ବିସିସିଆଇ ଏକ୍ସରେ ପୋଷ୍ଟ କରି କହିଛନ୍ତି, ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ଉପରେ ନଜର ରଖୁଛି। ତାଙ୍କ ଲାଗିଥିବା ଆଘାତ କେତେ ବଡ଼ ରହିଛି ତାହା ଆଧାରରେ ଖେଳିବା ଉପରେ ନିର୍ଣ୍ଣୟ କରାଯିବ। ନଭେମ୍ବର 14ରୁ କୋଲକାତାର ଇଡେନ୍ ଗାର୍ଡେନରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ତେବେ ଏହି ମ୍ୟାଚ୍ରେ ଦ୍ୱିତୀୟ ଦିନ ଖେଳ ସୁଦ୍ଧା ଭାରତ ଭଲ ସ୍ଥିତିରେ ରହିଥିଲା। ମ୍ୟାଚ୍ରେ ଭଲ ସ୍ଥିତିରେ ଥିଲେ ମଧ୍ୟ ଟିମ୍ ଇଣ୍ଡିଆର ଟେନସନ୍ ବଢ଼ିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍କୁ ଆଘାତ ଦଳର ଟେନସନ୍ ବଢ଼ାଇ ଦେଇଥିଲା। କୋଲକାତା ଟେଷ୍ଟର ପ୍ରଥମ ଇନିଂସର ବ୍ୟାଟିଂ କରିବାକୁ ଆସିଥିବା ଗିଲ୍ ମାତ୍ର 3ଟି ବଲ୍ ଖେଳିଥିଲେ, ଆଉ ଏହାପରେ ବେକର ଯନ୍ତ୍ରଣା ଅନୁଭବ କରିଥିଲେ। ତାପରେ ପଡ଼ିଆକୁ ଫିଜିଓଥେରାପିଷ୍ଟ ଆସିଥିଲେ, ଆଉ ଫିଜିଓଙ୍କ ସହ କିଛି ସମୟ କଥା ହେବା ପରେ ପଡ଼ିଆ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଗିଲ୍। ଆଉ ଏବେ ଭାରତୀୟ କ୍ୟାପ୍ଟେନ୍ ଶୁଭମନ ଗିଲ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ତାଙ୍କୁ ପ୍ରଥମେ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଆଉ ସେଠାରେ ତାଙ୍କର ବେକ ସ୍କାନ୍ କରାଯାଇଥିଲା। ବିସିସିଆଇ ଡାକ୍ତର ଦଳ ସ୍କାନ୍ ରେଜଲ୍ଟ ପାଇବା ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ପ୍ରଥମ ଇନିଂସରେ 2ଟି ୱିକେଟ୍ ପଡ଼ିବା ପରେ ବ୍ୟାଟିଂ କରିବାକୁ ଆସିଥିଲେ ଶୁଭମନ ଗିଲ୍। କେବଳ 3ଟି ବଲ୍ ଖେଳିଥିଲେ ଏବଂ ଚୌକା ମାରିବା ପରେ ବେକରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏବେ ଆସିବା ପାଣିପାଗ ଖବରକୁ। ରାଜ୍ୟରେ ଖସୁଛି ପାରଦ ଆଉ ବଢ଼ୁଛି ଥଣ୍ଡା। ଜାଡ଼ରେ ଥରୁଛି ସାରା ଓଡ଼ିଶା। ସନ୍ଧ୍ୟା ନ ହେଣୁ ଶୀତର ପ୍ରକୋପ ଅନୁଭୂତ ହେଉଛି। ବାହାରକୁ ବାହାରିବା ପୁରାପୁରି ମୁସ୍କିଲ ହେଇଯାଉଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ସେହିପରି ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ରାତି ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଏଥିସହ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 3 ଡିଗ୍ରୀ ଯାଏ କମ୍ ରହିଛି। ତେବେ ହାଡ଼ ଭଙ୍ଗା ଜାଡ଼ରେ ଥରୁଛି କନ୍ଧମାଳ ଜିଲ୍ଲା। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିର ପାରଦ ତଳମୁହାଁ ହୋଇ 8.5 ଡିଗ୍ରୀରେ ପହଞ୍ଚିଛି। ଫଳରେ ଥଣ୍ଡା ପ୍ରକୋପ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଗତ 6 ତାରିଖରେ ଦାରିଙ୍ଗବାଡ଼ିର ରାତି ତାପମାତ୍ରା 15 ଡିଗ୍ରୀର ରେକର୍ଡ ହୋଇଥିବା ବେଳେ ମାତ୍ର 6 ଦିନ ମଧ୍ୟରେ ପାରଦ 6.5 ଡିଗ୍ରୀ ପର୍ଯ୍ୟନ୍ତ ଖସି ଆସିଛି। ରାଜ୍ୟର 19 ସହରରେ 15 ଡିଗ୍ରୀର ତଳକୁ ରହିଛି ପାରଦ। ଦାରିଙ୍ଗବାଡ଼ିରେ ପାରଦର 7.5 ଡିଗ୍ରୀ ତଳେ ରହିଛି। ଫୁଲବାଣୀ 8.2, ଭବାନୀପାଟଣା, ନବରଙ୍ଗପୁରରେ 11.5, ଅନୁଗୁଳରେ 11.6, କେନ୍ଦୁଝର, ସୁନ୍ଦରଗଡ଼ ଓ ରାଉରକେଲାରେ 12.2, କୋରାପୁଟ ଓ ଢେଙ୍କାନାଳରେ 13.2, ବଲାଙ୍ଗୀରରେ 13.5, ସମ୍ବଲପୁରରେ 13.8, ସୋନପୁରରେ 13.9, ରାୟଗଡ଼ାରେ 14.4, ଟିଟିଲାଗଡ଼ରେ 14.5 ଡିଗ୍ରୀର ରେକର୍ଡ ହୋଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।